ନମସ୍କାର ବନ୍ଧୁଗଣ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଡେଲି ବେସିସ୍ରେ ମୁଁ ଆପଣଙ୍କୁ ଅପଡ଼େଟ୍ ଗୁଡ଼ାକ ଦେଉଅଛି, ଆଉ କେମିତି ଯେଉଁ ମଷ୍ଟରୋଲ୍ ପକାଇବା ହେଉଥିବ, eKYC ହେଉଥିବ, ବିଭିନ୍ନ ତଥ୍ୟ ଗୁଡ଼ାକ ମୁଁ ଆପଣଙ୍କ ପାଖରେ ଦେଉଅଛି। ଆଉ ଆଜିର ଭିଡ଼ିଓ ଗୁଡ଼ିକ ହେଉଛି, ଆଜି ଆମେ ଦେଖିବା ଯେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଗୁଡ଼ାକ। ବହୁତ ଗାଁ ସାଥି ମୋତେ କମେଣ୍ଟ କରୁଥିଲେ କି ଭାଇ, ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଅଛି eKYC ସମୟରେ, ମଷ୍ଟରୋଲ୍ ପକାଇବା ସମୟରେ ଯେଉଁ ଆମର ଲୋକେସନ୍ ସାଇଟ୍ଟା ମ୍ୟାଚ୍ କରୁନାହିଁ କି କିମ୍ବା ଅନ୍ୟ କୌଣସି ସାଇଟ୍ ଗୁଡ଼ାକ ମ୍ୟାଚ୍ କରୁନାହିଁ, କିମ୍ବା ଯେତେବେଳେ ଆମେ ନାରେଗା ଓପନ୍ କରୁଛି, ସେ ବିଭିନ୍ନ ଯେଉଁଟାକି ତାଙ୍କର ପାସୱାର୍ଡ଼ ଏଇଟା ଯେଉଁଟାକି ଇରେଜ୍ ହେଇଯାଉଛି, ସେଇଟା ଗୁଡ଼ାକ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହୁଁଛି। ତ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ଡେଲି ବେସିସ୍ରେ ଏଇ ଚ୍ୟାନେଲ୍ରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଅଛି। କ'ଣ ରହିଛି ଅପଡ଼େଟ୍, କ'ଣ ଆଗକୁ ରହିବ, ଏବଂ ମୁଁ ଯେଉଁଟାକି ମୁଁ କିଛି ସରକାରଙ୍କ ପାଖକୁ ବି ସେଣ୍ଡ କରିଅଛି ମୁଁ ମୋର ହିସାବରେ, ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ଯେଉଁଟାକି ସରକାର ସେଣ୍ଟ୍ରାଲ୍ ହେଉ କିମ୍ବା ଷ୍ଟେଟ୍ ହେଉ କିମ୍ବା ଅନ୍ୟ କୌଣସି ଯେଉଁଟାକି ସମ୍ବାଦ ପେପର୍ କିମ୍ବା ବିଭିନ୍ନ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ ହେଲା, ମୁଁ ସେଇଟାକୁ ଆପଣମାନଙ୍କୁ ପ୍ରଥମେ ଏଇ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଶୋ କରୁଛି। ତ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ କରୁଅଛି, ସେଥିପାଇଁ ଆପଣ ମାନେ ମୋ ଚ୍ୟାନେଲ୍ ପ୍ରତି ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ଭିଡ଼ିଓ ପ୍ରତି ଏତେ ସହଯୋଗ କରନ୍ତୁ କି ସମସ୍ତେ ଯେପରି ଜାଣିପାରିବେ। ଆପଣ ଏଇଟା ଆପଣଙ୍କର ଯେଉଁ ଗାଁ ସାଥି ଗ୍ରୁପ୍ ଅଛି ତଥା ବିଭିନ୍ନ ପ୍ରକାର ଯେଉଁ ମ୍ୟାଟ୍ GRS group ଅଛି, ସେଥିରେ ସେଣ୍ଡ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ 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 ମୁଁ ଆଜି କରୁଅଛି। ତ ବନ୍ଧୁଗଣ, ଆମେ ଯେଉଁ ଟେକ୍ନିକାଲ୍ ଏରର୍ ଗୁଡ଼ାକ ରହୁଅଛି କେଉଁଥିରେ ନା ଆମର ଯେଉଁ ରହୁଛି ଟେକ୍ନିକାଲ୍ ଏରର୍ ଗୁଡ଼ାକ ଯେଉଁ ନାରେଗା ଆପ୍ରେ ଯେଉଁ ଟେକ୍ନିକାଲ୍ ଏରର୍ ଗୁଡ଼ିକ ରହୁଛି, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଆପଣ ଏମିତି ଗୁଗଲକୁ ଯାଇକି ମଧ୍ୟ ନାରେଗା ସର୍ଚ୍ଚ କରିକି ଦେଖିପାରିବେ। ନାରେଗା, ତ ନାରେଗା ସର୍ଚ୍ଚ କଲା ପରେ ମନରେଗାର ଯେଉଁ ୱେବସାଇଟ୍ ଗୁଡ଼ାକ ଅଛି, ସେଇଥିରେ ଆପଣ ଡାଇରେକ୍ଟ ପହଞ୍ଚିଯିବେ। କିମ୍ବା ଅଥବା ଆମେ ଯେଉଁ ଗାଁ ସାଥି ଗୁଡ଼ାକ ଅଛନ୍ତି, ସେମାନଙ୍କ ପାଖରେ ଗୋଟେ ମୋବାଇଲ୍ ମନିଟରିଂ ଆପ୍, ଯେଉଁଟାକି ନାରେଗା, ଯେଉଁଟାକି ମନରେଗା, ବର୍ତ୍ତମାନ ତାର ନାଁ ଚେଞ୍ଜ ହେଇଛି, VBG Ramji bill ଅନୁସାରେ ତାର ନାଁ ଚେଞ୍ଜ ହେଇଛି, କିନ୍ତୁ ସେଇ ନାଁ ଅନୁସାରେ, ପୁରୁଣା ନାମ ଅନୁସାରେ ତାର ନାଁ ରହିଥିଲା। ତ ସେଇ ହିସାବରେ ଦେଖିବାକୁ ଗଲେ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଗ୍ରାମୀଣ ଯେଉଁଟାକି ଆକ୍ଟ ହିସାବରେ, ତ ସେଇଥିରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ତ ବନ୍ଧୁଗଣ, ମୋର ଏଇଠି ନା କ'ଣ ନା ମୁଁ ଗୋଟେ ଗାଁ ସାଥି, ସେଥିପାଇଁ ମୋ ପାଖରେ ଗୋଟେ ଯେଉଁଟାକି mobile monitoring app already install ହୋଇକି ଅଛି, ଆଉ ସେଥିରେ ମଷ୍ଟରୋଲ୍, eKYC ସବୁ ଭେରିଫିକେସନ୍ ସବୁ ଅଛି। ତ ଯଦି ଆପଣଙ୍କ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ କୌଣସି ଯେଉଁଟାକି ଅପଡ଼େଟ୍ ଗୁଡ଼ାକ ଆପଣ ମିସ୍ ହୋଇଯାଉଛନ୍ତି, ତାହେଲେ ଆପଣ ଶୀଘ୍ର ଯାଇକି କ'ଣ କରିବେ ନା ଏମିତି ମନରେଗା ଆପ୍ ଖୋଲି ନେବେ। ଆପ୍ ଖୋଲିଲା ପରେ ଆପଣ ମନରେଗାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିଥିବେ ଯେ ମନରେଗାର ଅଫିସିଆଲ୍ ୱେବସାଇଟ୍ରେ ଚାଲିଯିବେ। ତ ସିମ୍ପଲି ଏମିତି କିଛି ଇଣ୍ଟରଫେସ୍ ଶୋ କରୁଅଛି। ଶୋ କଲା ପରେ ଆପଣ ଦେଖିପାରୁଥିବେ ଅପଡ଼େଟେଡ଼ ଭର୍ଜନ ଯେଉଁଟାକି ଥିବ, ଏଇଠି ଗୋଟେ ଇଣ୍ଟରଫେସ୍ ଶୋ କରିବ ଏଇ ସ୍କ୍ରିନ୍ରେ, ଯେଉଁଟାକି ଅପଡ଼େଟେଡ଼ ଭର୍ଜନ ଗୁଡ଼ାକ ଏଇଠି ଯେଉଁଟାକି ଆସିବ, ସେଇଟା ଯେଉଁଟାକି ସ୍କ୍ରିନ୍ର ଅପଡ଼େଟେଡ଼ ଭର୍ଜନ ଗୁଡ଼ାକ ଶୋ କରିବ ଯେ ଆପଣ କ'ଣ ଅପଡ଼େଟ୍ ହୋଇଛି କ'ଣ, କିମ୍ବା ଆପଣ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଅପଡ଼େଟ୍ କରିପାରିବେ। ସିମ୍ପଲି ମୁଁ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଠି ମୋବାଇଲ ମନିଟରିଂ ଆପ୍ ଯେଉଁଟାକି ନାରେଗା, ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ଅଛି। ମୋର ଦୁଇଟି ଡିଭାଇସ୍ରେ ଇନଷ୍ଟଲ୍ ଅଛି। ଗୋଟେ ମୁଁ ଯେଉଁଥି ଭିଡ଼ିଓ କରୁଛି ସେଇଥିରେ, ଆଉ ଗୋଟେ ମୋବାଇଲ୍ ଯେଉଁଟାକୁ ମୁଁ ଆଉ ମଷ୍ଟରୁଲ୍ ପକାଇବାରେ ଗୋଟେ ୟୁଜ୍ କରେ, ସେଇ ଡିଭାଇସ୍ରେ ସେଇଠି ଅଲରେଡ଼ି ଡାଉନଲୋଡ଼୍ ହେଇକି ଅଛି, ଆଉ ଏଇ ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ ହୋଇକି ରହିଅଛି। ତ ଆପଣମାନେ ଚାହିଁଲେ ବିଭିନ୍ନ ଡିଭାଇସ୍ରେ କନେକ୍ଟ କରିକି ମଧ୍ୟ ତାହାକୁ ଯେଉଁକି ଶୀଘ୍ର କରିପାରିବେ। ଆଉ ଯଦି ଜାଣିବାକୁ ଚାହିଁବେ ଯେ ନାରେଗାରେ କ'ଣ କ'ଣ ଅପଡ଼େଟେଡ଼ ଭର୍ଜନ ଆସିଅଛି, ତ ମୁଁ ଏଇ ଭିଡ଼ିଓର ଲିଙ୍କରେ ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଦେଖିନେବେ। ତ ଚାଲନ୍ତୁ ଆଉ କ'ଣ ଦେଖିବା, ଆଉ କ'ଣ ମୁଁ ଯେଉଁଟାକି ଟେକ୍ନିକାଲ୍ ଏରର୍ ଯୋଗୁଁ କ'ଣ କ'ଣ ହୋଇଥାଏ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଉଛି। ଚାଲନ୍ତୁ ଦେଖିବା କ'ଣ ଟେକ୍ନିକାଲ୍ ଏରର୍ କିପରି ଆସିଥାଏ। ତ ବନ୍ଧୁଗଣ, ଆପଣଙ୍କର ଯେଉଁ ଆପଣ ଯେତେବେଳେ ଗୋଟେ eKYC କିମ୍ବା ମଷ୍ଟରୋଲ୍ କରିଛନ୍ତି, ଗୋଟେ ଲୋକେସନ୍ ଅପଡ଼େଟ୍ କରୁଛନ୍ତି, ସେହି ସମୟରେ ଆପଣଙ୍କୁ ପୁରା ଧ୍ୟାନ ରଖିବାର ଅଛି ଯେ ଆପଣଙ୍କ ଲୋକେସନ୍ କିମ୍ବା ଆପଣଙ୍କର ଯେଉଁ ନେଟ୍ର ସ୍ପିଡ଼ ତ ସେଇଟା ସଠିକ୍ ଭାବରେ ଥିବା ଦରକାର। ଆଉ ଯେତେବେଳେ ଆପଣ ଗୋଟେ ଲୋକେସନ୍ କରୁଛନ୍ତି, ସେଇ ଲୋକେସନ୍ ପ୍ରପର୍ ଦେଉଥିବାର ଦରକାର। ଏବେ ଦେଖୁଥିବେ, ମୁଁ ଏଇଠି ଗଲି ଆଉ ଏଇଠି କ୍ଲିକ୍ କଲି ଲୋକେସନ୍ ଉପରେ। ଏଇ ଲୋକେସନ୍ ଉପରେ କ୍ଲିକ୍ କଲା ପରେ ମୋ ମୋବାଇଲରେ ଏମିତି କିଛି ଯେଉଁଟାକି ଗୋଟେ ବେଜେଲ୍ସ ଗୋଟେ ଆସିବ। ସେଇ ବେଜେଲ୍ସରେ ଯେମିତି ନୂତନ ନୂତନ ଅପଡ଼େଟ୍ ଗୁଡ଼ାକ ରହିଛି, ମୁଁ ଆପଣଙ୍କୁ ଜଣାଉଛି। ଚାଲନ୍ତୁ ଦେଖିବା ମୁଁ ଲୋକେସନ୍ରେ କିପରି ଅନ୍ କରୁଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଲୋକେସନ୍ ୟୁଜ୍ ଲୋକେସନ୍କୁ, ପ୍ରିସାଇଜ୍ ଲୋକେସନ୍କୁ ଅନ୍ କରିଦେବି। ଏଇଠି ଅଫ୍ ରହିଥିବ, ମୁଁ ତାକୁ ଅନ୍ କରିଦେବି। ଏଇଟା କଲେ ଆପଣମାନଙ୍କୁ ଜଲ୍ଦି ଶୀଘ୍ର ହିଁ ଜାଣିପାରିବେ। ଆଉ କ'ଣ ରହିଛି ଅପଡ଼େଟ୍, ମୁଁ ଚାଲ କହୁଛି। ତ ବନ୍ଧୁଗଣ, ମୁଁ ଚାଲନ୍ତୁ ଦେଖୁଛି ନାରେଗା ଆପ୍ରେ କ'ଣ କ'ଣ ଯେଉଁଟାକି ଆମର କ'ଣ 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 ଯେଉଁଟାକି ଯେଉଁ ଅପଡ଼େଟ୍ କଲା ପରେ କ'ଣ କ'ଣ ଆପଣଙ୍କୁ ଯେଉଁ ଯେଉଁ ରିକ୍ୱାରମେଣ୍ଟଟା ମାଗିଥାଏ, ମୁଁ ସେଇଟା ବତାଉଛି। ତ ବନ୍ଧୁଗଣ, ଯେତେବେଳେ ଆପଣ ଯିବେ, ମୁଁ ସେ ଏଇଠି ସିଧା ସ୍କ୍ରୋଲ୍ କରିଦେବି। ମୋ ମୋବାଇଲରେ ଅଲରେଡ଼ି ଅପଡ଼େଟେଡ଼ ଆଉ ନାରେଗା ମନିଟରିଂ ସିଷ୍ଟମ୍ ଏଇଠି ଦେଖିପାରୁଥିବେ। ଏଇଠି ମୁଁ ଏଥିରେ ରହିଅଛି ଏଇଠି ନାରେଗା। ତ ମୁଁ ସିମ୍ପଲି ସେଇଟାକୁ କ୍ଲିକ୍ କଲି।
କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ ଶୋ କଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଆଉ ID ପ୍ରଥମେ ମାଗିବ। ଯଦି ଆପଣ ଅପଡ଼େଟ୍ କରୁଛନ୍ତି, ତାହେଲେ ଅପଡ଼େଟ୍ କଲେ ହିଁ ଯେଉଁଟାକି ଆପଣଙ୍କ ନୂଆ ପାସୱାର୍ଡ଼ ଆଉ ଯେଉଁ ID ଗୁଡ଼ାକ, ସେଇଟା ଆପଣ ଏଠି ଦେବେ। ମୋର ଅଲରେଡ଼ି ଯେଉଁଟାକି ମୁଁ କରିଅଛି, ତ ମୁଁ ସିମ୍ପଲି ଏଇଠି ମୋର ID ଆଉ ପାସୱାର୍ଡ଼ ଦେଇକି ମୁଁ କ୍ଲିକ୍ କରୁଅଛି। ଆପଣ ଆପଣଙ୍କର ଦେଇକି କ୍ଲିକ୍ କରିବେ। ସିମ୍ପଲି ମୁଁ ଏଇଠି କ୍ଲିକ୍ କରି, ତ ବନ୍ଧୁଗଣ, ଏଇଠି ସିକ୍ୟୁରିଟି ରିଜନ୍ସ ପାଇଁ ମୁଁ ମୋର ଯେଉଁଟାକି ID ଆଉ ପାସୱାର୍ଡ଼କୁ ହାଇଡ଼୍ କରିକି ରଖିଛି, ଯାହାଦ୍ୱାରା କି କୌଣସି ବି ସାଇବର ପ୍ରୋବ୍ଲେମ୍ କୌଣସି ନ ହେବ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସିଧା ସଳଖ ଯେଉଁଟାକି ନରେଗାର ଅପଡ଼େଟେଡ଼ ଭର୍ଜନ୍ ଗୁଡ଼ାକ କ'ଣ କ'ଣ ଆସୁଛି, ମୁଁ ସେଇଟା ବି ଜଣାଇଥିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଅଛି, ଯେଉଁଟାକି ଆପଣଙ୍କର ଲଗ୍ଇନ୍ କଲା ସମୟରେ କ'ଣ କ'ଣ ଯେଉଁଟାକି ମେଜର ଯେଉଁଟାକି। ତ ସିମ୍ପଲି ମୁଁ ଏଇଠି ଦେଖିପାରୁଥିବେ, ଏଠି ଲଗ୍ଇନ୍ ବଟନ୍ଟି ଅଛି। ଏଇ ଲଗ୍ଇନ୍ ବଟନ୍ରେ ପ୍ରେସ୍ କଲା ପରେ ଆପଣ ସିଧା ଯେଉଁ ଆପଣଙ୍କ ଯେଉଁ ଯେଉଁ ପଞ୍ଚାୟତରେ ଆପଣ ଅଛନ୍ତି ବା ପଞ୍ଚାୟତ ଅଣ୍ଡରରେ ଯେତେ ବି ସବୁ ଭିଲେଜ୍ ଅଛନ୍ତି, ଆପଣଙ୍କ ଭିଲେଜ୍ ସହିତ ସମସ୍ତ ଭିଲେଜ୍ ଗୁଡ଼ାକ ଶୋ କରିବ। ତ ସିମ୍ପଲି ଏଇଠି ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଅଛି। ଦେଖିପାରୁଥିବେ, କ୍ୟାପଚର୍ ଆଟେଣ୍ଡାନ୍ସ ଫାର୍ଷ୍ଟରେ ଅଛି। ଆଉ ଆମର ଯେତେବେଳେ ମଷ୍ଟରୋଲ୍ ଗୁଡ଼ାକ ଏଇଠି ହୋଇଥାଏ, ଅପଡ଼େଟ୍ ଆଟେଣ୍ଡାନ୍ସ ଅପଡ଼େଟ୍ ହୋଇଥାଏ, ଭ୍ୟୁ ଅପଡ଼େଟ୍ ଆଟେଣ୍ଡାନ୍ସ ଆଉ ଆଟେଣ୍ଡାନ୍ସ ହୋଇଥାଏ, eKYC ଯେଉଁଟାକି ରିସେଣ୍ଟଲି ଆମେ କରୁଥିଲେ, ସେଇଟା ଆସିଅଛି। ଆଉ ଏଇଟା ଯେଉଁଟାକି ଦେଖିପାରୁଥିବେ, ଭର୍ଜନ୍ 3.4.2 ସପୋର୍ଟ କରୁଛି। ଏଇଠି ତଲେ ଦେଖୁଛି, hosted and maintain by NIC। ତ ଏଇଠି ଦେଖିପାରୁଥିବେ ଯେ ଯେଉଁଟାକି ଅପଡ଼େଟେଡ଼ ଭର୍ଜନ୍ 3.4.3 ବର୍ତ୍ତମାନ ଯେଉଁ ପ୍ଲେ ଷ୍ଟୋରରେ ଆଭେଲେବଲ୍ ନାହିଁ, କିନ୍ତୁ ଗୁଗଲ୍ ଷ୍ଟୋର୍, ଯେଉଁଟାକି ଆମର କହିବାକୁ ଗଲେ ଗୁଗଲ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି। ତ ଏଇଟାକୁ ଆସିବା ପାଇଁ କିଛି ଦିନ ଲାଗିବ। ତ ବନ୍ଧୁଗଣ, ମୁଁ ଯେତେବେଳେ ଅପଡ଼େଟ୍ ଆସୁଛି, ମୁଁ ଶୀଘ୍ର ହିଁ ଆପଣଙ୍କୁ ଜଣାଇବି ଯେ ଆଉ ଗୋଟେ ଭର୍ଜନ୍ ଆସିଲା ବୋଲିକି। ସେଇଟାର ଭିଡ଼ିଓ ଗୋଟେ କରିବା, ଆଉ ସେଇ ଭିଡ଼ିଓରେ କ'ଣ କ'ଣ ପ୍ରଥମେ ହିଁ ଯେପରି ଆମକୁ ଟେକ୍ନିକାଲ୍ ଇସ୍ୟୁସ୍ ନ ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ମୁଁ ଆଗକୁ ଦେଖୁଛି କ'ଣ କ'ଣ ଯେତେବେଳେ ଆପଣ ଗୋଟେ ୱାର୍କର୍ସର ID enter କରୁଛନ୍ତି କିମ୍ବା ତା'ର ରହୁଛି, ତ କି ପ୍ରୋବ୍ଲେମ୍ ଦେଖିଥାଏ। ତ ଯେତେବେଳେ ଆପଣ ଗୋଟେ ମଷ୍ଟରୋଲ୍ ଆଟେଣ୍ଡାନ୍ସ କିମ୍ବା ଆପଣଙ୍କର ଯେଉଁ ଲୋକେସନ୍ଟାକୁ ଅନ୍ କରୁଛନ୍ତି, ସେହି ସମୟରେ ଏମିତି କିଛି ଯେଉଁଟାକି ଇଣ୍ଟରଫେସ୍ରେ ଆପଣ ସମସ୍ତେ ଜାଣିଥିବେ ଯେ ଲୋକେସନ୍ ଅନ୍ କଲା ପରେ ଏଇ ସବୁ ଲୋକେସନ୍ କଲା ପରେ ଏଇସବୁ ଗୁଡ଼ାକ ସଠିକ୍ ଭାବରେ ଜାଣି ହୋଇଥାଏ। ଯଦି ଆପଣ ଲୋକେସନ୍ ଅନ୍ କରିବେ, ତାହେଲେ କ୍ୟାପଚର୍ ଆଫ୍ଟର ଫଟୋ, ଯଦି ଫଟୋ ଉଠାଉଛନ୍ତି ବୋଲେ ଠିକ୍ ଭାବରେ ଆସୁନଥିବ, ଯେଉଁ ଲୋକେସନ୍ଟା ପ୍ରିସାଇଜ୍ ଲୋକେସନ୍ଟା ଆସୁନଥିବ ଏବଂ କ୍ୟାପଚର୍ ମଷ୍ଟରୋଲ୍ ଆଟେଣ୍ଡାନ୍ସଟା ବି ମଧ୍ୟ ପଡ଼ୁନଥିବ ଠିକ୍ ଭାବରେ। ତ ଆପଣଙ୍କୁ ଯେତେବେଳେ ଗୋଟେ ମଷ୍ଟରୋଲ୍ କିମ୍ବା ଫଟୋ ଯେଉଁଟାକି ଅପଡ଼େଟେଡ଼ କରୁଛନ୍ତି, ଯେଉଁଟାକି ଆମର ଏଇ ନରେଗା ଆପ୍ରେ, ତ ସେଇ ସମୟରେ ଲୋକେସନ୍ଟା ଅନ୍ ଥିବା ଅଛି, ଠିକ୍ ନେଟୱାର୍କ ମଧ୍ୟ ଆସୁଥିବାର ଅଛି ମୋବାଇଲରେ, ଆଉ ମୋବାଇଲଟା ଆଣ୍ଡ୍ରଏଡ଼୍ 9 କିମ୍ବା 10, ଆଣ୍ଡ୍ରଏଡ଼୍ 9 ତ ଚାଲୁନାହିଁ, 10 ଏବଭ୍ ଯେଉଁଟାକି ଆପଣ ଧରିଥିବେ, ସେଇଟା 10 ଏବଭ୍ ହୋଇଥିବା ଦରକାର। ତ ମୁଁ eKYC ବର୍ତ୍ତମାନ ଚାଲିଛି। ସୋ eKYCର ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ଯେଉଁଟାକି କି ପ୍ରୋବ୍ଲେମ୍ ଗୁଡ଼ାକ ରହିଅଛି। ସମସ୍ତ ଭାଷାଥି ବା ଗାଁ ସାଥି ଭାଇ କମେଣ୍ଟ କରୁଛନ୍ତି ମୋତେ ଯେ ଏଇଟା କଲେ କେମିତି ହେବ, କ'ଣ ହେବ। ଚାଲନ୍ତୁ, ମୁଁ ବତାଉଛି ସେଇଗୁଡ଼ା। ଯେତେବେଳେ ଆମେ eKYC କରୁଥିଲେ, ସେ ସମୟରେ ଦୁଇଟି ରିକ୍ୱାରମେଣ୍ଟ ମାଗୁଥିଲା ଯେ ପ୍ରଥମେ ତ ନିଜର ଭିଲେଜ୍ ଆଉ ନେକ୍ସଟ ଜବ୍ କାର୍ଡ଼। ତାପରେ ଯେତେବେଳେ ଆମେ ସର୍ଚ୍ଚ ୱାର୍କର୍ସ କରୁଥିଲେ, ସେହି ସମୟରେ ଆମର ସର୍ଚ୍ଚ ଯେଉଁଟା ୱାର୍କର୍ସର ID ଏବଂ ତା'ର କେଉଁ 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 ପଞ୍ଚାୟତ ଆଉ ସେ ପଞ୍ଚାୟତରେ ଥିବା ଅଣ୍ଡର ଥିବା ଗାଁ ଗୁଡ଼ାକ, ସେଇଟା ସବୁ ଶୋ କରିଥିଲା। ତ ଏଇଠି ସେମିତି ଶୋ କରିବ। ଚାଲନ୍ତୁ, ମୁଁ ଗୋଟେ ରିଫରେନ୍ସ ହିସାବରେ ଗୋଟେ ନେଇଯାଉଛି, ଆପଣ ବି ନେଇପାରିବେ। ତ ଚାଲନ୍ତୁ, ମୁଁ ଗୋଟେ ରିଫରେନ୍ସ ହିସାବରେ ଗୋଟିଏ କରୁଅଛି, ଆପଣ ଦେଖିକି ବି ଜାଣିପାରିବେ। ଚାଲନ୍ତୁ କରିବା। ତ ଦେଖିପାରୁଥିବେ ବନ୍ଧୁଗଣ, ମୁଁ ଯେଉଁଟାକି ଗୋଟେ କରିଅଛି ୱାର୍କର୍ସ ମାନଙ୍କର ଯେଉଁ eKYC। ତ ଏଇଠି କ'ଣ ହୁଏ ନା, ଯେତେବେଳେ ଆମେ ଗୋଟେ ୱାର୍କର୍ସର eKYC କରାଯାଏ, ତ ସେଇ ସମୟରେ କୌଣସିର ଯେଉଁଟାକି I blink କରିବା ମେନ୍ ହେଲା। ପ୍ରଥମେ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ପ୍ରଥମେ I blink କରିଥାଏ, ନେକ୍ସଟ ଆପଣଙ୍କ ପୁରା ଟୋଟାଲ୍ ଫେସ୍ ସ୍କାନ୍ ହୋଇଥାଏ। ତ ପ୍ରଥମେ ଯେତେବେଳେ ଆପଣ କରିଯାଉଛନ୍ତି ଗୋଟେ eKYC, ସେଇ ସମୟରେ ପ୍ରଥମେ ଆପଣ ଧ୍ୟାନ ଦେବାକୁ ହେବ ଯେ ଯେଉଁ ୱାର୍କର୍ସଟା ସେ ଆଖିଟାକୁ ବ୍ଲିଙ୍କ କରିଥିବା ଦରକାର। ବ୍ଲିଙ୍କ କରିଲେ ହିଁ ପ୍ରଥମ କମ୍ପ୍ଲିଟ୍ ହେବ, ନେକ୍ସଟ ସେକେଣ୍ଡ ରାଉଣ୍ଡଟା ବି କମ୍ପ୍ଲିଟ୍ ହେବ। ତାପରେ ଆପଣ ଯେଉଁ ଯେତେବେଳେ ଗୋଟେ କରିବାକୁ ଯାଉଛନ୍ତି, ତ ଆପଣଙ୍କ ମୋବାଇଲର ନେଟୱାର୍କ ସ୍ପିଡ଼ଟା ଠିକ୍ ଥିବା ଦରକାର। ଯଦି ଆପଣଙ୍କ ନେଟୱାର୍କ ଠିକ୍ ହିସାବରେ ନଥିବ, ତାହେଲେ ଯେତେ ବହୁତ ସମୟ ଟେକ୍ ଟାଇମ୍ଟା ବହୁତ ସମୟ ନେବ। ତାପରେ ଆଉ କ'ଣ ପ୍ରୋବ୍ଲେମ୍ ରହିଥାଏ? ଯଦି ଆପଣ କୌଣସିର ଆଧାର ନମ୍ବର କିମ୍ବା ମିସମ୍ୟାଚ୍ ଅଛି କିମ୍ବା ଲେବର କାର୍ଡ଼ରେ ତାଙ୍କର ନାହିଁ, ବଟ୍ ତାଙ୍କର ଯେଉଁଟାକି ଜବ୍ କାର୍ଡ଼ ଅଛି, ତ ସେଇ ସମୟ ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଲିଷ୍ଟ ଆସିଛି ବ୍ଲକ୍ ୱାଇଜ୍, ମୁଁ ନେକ୍ସଟ ଭିଡ଼ିଓ ଆଣିବି ଯେ ବ୍ଲକ୍ ୱାଇଜ୍ ଲିଷ୍ଟ ଗୁଡ଼ାକ କ'ଣ କ'ଣ ରହିଅଛି, ଆଉ କିଛି ମନରେଗାର ଅପଡ଼େଟେଡ଼ ଯେଉଁଟାକି ଜବ୍ ରିଲେଟେଡ଼ ଅପଡ଼େଟ୍, ଯେଉଁଟାକି ଆମର କହିବାକୁ ଗଲେ ସ୍କିମ୍ ରିଲେଟେଡ଼ ଯଦି ପାଉଣା କିଛି ଅପଡ଼େଟ୍ ଆସିଛି ବୋଲି ତାହେଲେ କହିବି। ନେକ୍ସଟ ଭିଡ଼ିଓରେ ଆମେ ସେଇଠି ଗୁଡ଼ାକ ହେବା। ତ ଏମିତି କିଛି ପ୍ରୋବ୍ଲେମ୍ ଦେଖିଥାଏ, ଯାହାର ମୁଁ ସଲ୍ଭ ପ୍ରୋବ୍ଲେମ୍ ଆପଣଙ୍କୁ କହିଦେଇଛି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବେ ଲାଇକ୍ ଆଉ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ସହିତ ଯୋଡ଼ି ହୋଇ କରନ୍ତୁ। ମୁଁ ଶୀଘ୍ର ହିଁ ନୂଆ ଗୋଟେ ଅପଡ଼େଟ୍ ଦେବି। ସେ ଲେଟର୍ଟା ଫେରିଛି ଆଉ ମୋ ପାଖକୁ ଆସିଛି। ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ କରିବି। ଯଦି ଶୁଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଏଣ୍ଡରେ ଜୟ ଗାଁ ସାଥି ବୋଲି କମେଣ୍ଟ କରନ୍ତୁ। ମୁଁ ଶୀଘ୍ର ହିଁ ସେଇ ଭିଡ଼ିଓଟା ଅପଲୋଡ଼ କରିବି ଆଉ ସେ ଚିଠିଟାକୁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।